ମଦ ପିଇ ଦେଇ ଦେଖୁନୁ ଶୋଇଛି।
कौन है ये लोग? कहां से आते हैं ये?
ଜୟ ଜଗନ୍ନାଥ ଗାଇସ୍। ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଅଛନ୍ତି। ତ ନୂଆ ଭିଡ଼ିଓ ଆପଣ ସ୍ୱାଗତ କରାଯାଇଛି। ତ ଗାଇସ୍, ଫାଇନାଲି ଆମର ଯେଉଁ ଓଳାଶୁଣୀ ମଠର ଫୁଲ୍ ଭିଡ଼ିଓ ଆସିଯାଇଛି। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓଳାଶୁଣୀ ମଠ ଯେଉଁଟାକି ଆମର ଶୁଖୁଆ ଖାଇ ମଠ ମଧ୍ୟ ତାକୁ କୁହାଯାଏ। ଶୁଖୁଆ ଖାଇ ମଠ କହିବାର ମାନେ କି ସେଇଠି ଆମର ଯେଉଁଟା ଠାକୁରଙ୍କୁ ଆମର ଶୁଖୁଆ ବା ନିରା ସରି ଆମିଷ ଖାଦ୍ୟ ପ୍ରଦାନ କରାଯାଏ। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମିଷ କ'ଣ ପାଇଁ ପ୍ରଦାନ କରାଯାଏ ଯାହା ଦେଖନ୍ତୁ, ତାହେଲେ ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରିଥାନ୍ତୁ। ତ ଆମେମାନେ ଏଇ ରାସ୍ତା ଦେଇକି ଆମେ ଓଳାଶୁଣୀ ମଠକୁ ଯିବା। ତ ଆମେମାନେ ଯିବା ଏଇ ମଠକୁ। ତା ପୂର୍ବରୁ ଆପଣମାନେ ବି ଦେଖିପାରୁଥିବେ ସାଇଡ଼୍ରେ କେମିତି ସବୁ ପଥରର ମୂର୍ତ୍ତି ତିଆରି ହେଉଛି। ଆପଣମାନେ ଦେଖୁଥିବେ ପୁରା ପଥରର ମୂର୍ତ୍ତି କେମିତି ଏଠି ଦେଖିପାରୁଥିବେ କେମିତି ତିଆରି କରୁଛନ୍ତି କାରିଗରମାନେ। ବହୁତ ହି ବଢ଼ିଆ ହେଇଛି ମୂର୍ତ୍ତି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରିଥାନ୍ତୁ କେମିତି କ'ଣ ରହୁଛି ଓଳାଶୁଣୀ ମଠର ଆଜି ତାଙ୍କର ମନ୍ଦିରର ମଠ। ଯେହେତୁ ଏଇଟା ଗୋଟେ ଆମର ସ୍ପେଶାଲ କ'ଣ କୁହନ୍ତି ନା ଶୁଖୁଆ ଖାଇ ମଠ। ତ ଆପଣମାନେ ଦେଖିପାରୁଥିବେ ଆଉ ଏନ୍ଜୟ କରନ୍ତୁ। ଆମେ ଯିବା ଏଇ ରାସ୍ତା ଦେଇକି ଓଳାଶୁଣୀ ମଠ ଆଉ ଏନ୍ଜୟ କରିଥାନ୍ତୁ। ଭଲ ଲାଗିଲେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଚାଲନ୍ତୁ, ଏନ୍ଜୟ କରନ୍ତୁ। ଫାଇନାଲି ଆମେ ମଠ ପାଖରେ ପହଞ୍ଚି ଯାଇଛୁ। ମୁଁ ଏବେ ଜଷ୍ଟ ମଠର ଜଷ୍ଟ ଭିତରକୁ ଆସିଛି। ତ ଆପଣମାନେ ପଦାକୁ ଯାଇ ତାର ଭିଉଟା ଦେଖିଦେବେ। ଦେଖିପାରୁଥିବେ ଆମେ ପଦାରେ ବି ତା ମଠର ଭିଉଟା ଯେଉଁଟା ଦେଖିପାରୁଥିବେ ପାହାଡ଼ର ବହୁତ ଉପରେ ଅଛି। ତ ଦେଖିପାରୁଥିବେ ତା ଭିଉ ସବୁ କେମିତି ରହୁଛି। ଆପଣମାନେ ଆସନ୍ତୁ, ଥରେ ଏନ୍ଜୟ କରନ୍ତୁ। ଆଉ ବହୁତ ହି ଭଲ ଭଲ ଜିନିଷ ଜାଗା ଅଛି ଏଠି ଦେଖିବାକୁ। ତ ମେଳା ବି ଏଠି ପଡ଼େ, ଓଳାଶୁଣୀ ମେଳା ଆମ ଜାନୁଆରୀ ମାସରେ ପଡ଼େ। ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ତାର ଭିଉଟା ରହୁଛି। ଫାଷ୍ଟ ଅଫ୍ ଅଲ୍, ଓଳାଶୁଣୀ ପୀଠ ଆରାଧ୍ୟ ଦେବତା ହେଉଛନ୍ତି ମହାପୁରୁଷ ଅରକ୍ଷିତ ଦାସ। ସେ ହେଉଛନ୍ତି କି ଆମର ବ୍ରହ୍ମ ଆବୃତ୍ତି ସନ୍ନ୍ୟାସୀ। ଓଳାଶୁଣୀ ପୀଠ ସର୍ବୋତ୍ତମ ସମନ୍ୱୟର ପୀଠ, କାହିଁକି ନା ତାଙ୍କ ଦର୍ଶନ ତତ୍ତ୍ୱରେ ସେ ଲେଖିଛନ୍ତି ବା ତାଙ୍କ ମହିମଙ୍ଗଳ ଗୀତାରେ ସେ ଲେଖିଛନ୍ତି ଏହିକି ଯେ ସମାନ ଦେଖିଲେ ନଥିବୁ, ନୋହିଲେ ଅବଶ୍ୟ ମରିବୁ। ତେଣୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାକୁ ସେ କହିଛନ୍ତି ଏବଂ 56 କୋଟି ଜୀବଜଗତ ସମସ୍ତଙ୍କ କ୍ଷେତ୍ରରେ ବ୍ରହ୍ମର କ୍ଷେତ୍ରକୁ ଦର୍ଶନ କରିଛନ୍ତି। ତାଙ୍କ ଦୃଷ୍ଟିରେ ସମସ୍ତେ ସମାନ ଏବଂ ଏଇ ଆମର ଯେଉଁ ଓଳାଶୁଣୀ ପୀଠକୁ ସବୁ ପ୍ରକାର ଜାତି ଧର୍ମ ନିର୍ବିଶେଷର ଲୋକମାନେ ବି ଆସିବାକୁ ଅରକ୍ଷିତ ଦାସ ଏଠି ଅନୁମତି ଦେଇଛନ୍ତି। ଏଠିକି ମଧ୍ୟ ଆମର ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ, ମାନେ ସବୁ ଧର୍ମର ଲୋକ ଆସିବାକୁ ମଧ୍ୟ ଅରକ୍ଷିତ ଦାସ ଏଠିକି ଆମର ପରାମର୍ଶ ଦେଇଛନ୍ତି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, କେମିତି କ'ଣ ରହୁଛି ଏଠିକାର ଦର୍ଶନ ସ୍ଥଳୀ ଆଉ ଏଠିକାର ଯେଉଁ ଆମର ଶୁଖୁଆଖାଇ ମଠ ଯେଉଁଟା ଫେମସ୍ ରହିଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଦେଖିପାରୁଥିବେ ଏଠି ବି ଆମର ବହୁତ ସାରା ମାନେ ଡେକୋରେଟ୍ ବି ହେଇଯାଇଛି ଅବଶ୍ୟ ବହୁତ ସାରା। କିନ୍ତୁ ସବୁଠାରୁ ଭଲ ଜିନିଷ ଅଛି କି ଯେଉଁଠି ଆମର ଦେଖିପାରୁଥିବେ ସବୁ ଏଠିକାର ମହାପୁରୁଷମାନଙ୍କ ସମାଧିସ୍ଥଳୀ ଏଇଠି ବି ସବୁ ଅଛି। ଆଉ ଅରକ୍ଷିତ ଦାସଙ୍କର ବି ସମାଧିସ୍ଥଳୀ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଦେଖନ୍ତୁ, ଲାଷ୍ଟ ତକ ଏନ୍ଜୟ କରୁଥିବେ। ଏଇଠି ଆପଣ ଦେଖିପାରୁଥିବେ ସବୁ ମହାପୁରୁଷ, ଯେତିକ ସବୁ ମହାପୁରୁଷମାନେ ଏଇଠି ବାସ କରୁଥିଲେ, ତାଙ୍କର ସବୁ ସମାଧିସ୍ଥଳୀ ବି ଏଇଠି ଆପଣମାନେ ଅଛି। ମୁଁ ସମସ୍ତଙ୍କୁ ଦେଖେଇଦେବି, ଆପଣମାନେ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରୁଥିବେ।
ତୁ ଆସି ସାରିଲୁଣୁ।
ବି ଗାଇସ୍, ଆପଣ ଦେଖିପାରୁଥିବେ ଗୋଟେ ମହାପୁରୁଷଙ୍କର ସମାଧିସ୍ଥଳୀ ଅଛି। ତ ଏମିତି ବହୁତ ସାରା ସମାଧିସ୍ଥଳୀ ଏଇଠି ଅବସ୍ଥିତ ଅଛି, ଏଇ ଓଳାଶୁଣୀ ମଠରେ ଅଛି।
କିଛି ତୁ କାଇଁ ଆସୁଛୁ କଣ ପାଇଁ?
ଆପଣମାନେ ଖାଲି ଦେଖନ୍ତୁ, ଅପେକ୍ଷା କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଏଇଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଭାବୁଛି କି ଏଠି ଅରକ୍ଷିତ ଦାସ ବସୁଥିଲେ, ତେଣୁକରି ତାଙ୍କରି ଗୋଟେ ପ୍ରତିଛବି ମୂର୍ତ୍ତି ଏଇଠି ସ୍ଥାପନ କରାଯାଇଛି। ଏଠି ବି ଗାଇସ୍ ଦେଖିପାରୁଥିବେ ଗୋଟେ ମହାପୁରୁଷଙ୍କର ସମାଧିସ୍ଥଳୀ ଅବସ୍ଥିତ ଅଛି। ଏଇଠି ଗୋଟେ ମହାପୁରୁଷଙ୍କ ସମାଧିସ୍ଥଳୀ। ତ ଏମିତି ବହୁତ ସାରା ସମାଧିସ୍ଥଳୀ ଅଛି। ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରିଥାନ୍ତୁ।
ଏଇଠି ଆଜ୍ଞା ଜଗନ୍ନାଥ ପ୍ରଭୁ।
ଗାଇସ୍, ଦେଖିପାରୁଥିବେ ଏଇ ଲାଇନ୍ରେ ଗାଇସ୍ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେତେ ସମାଧିସ୍ଥଳୀ ସବୁ ଅଛି ମହାପୁରୁଷମାନଙ୍କର।
ଯିଏକି ଏଇଠି ବାସ କରୁଥିଲେ ମହାପୁରୁଷ ଅରବିନ୍ଦ ଦାସଙ୍କ ପାଖରେ। ତାଙ୍କର ବି ସମାଧିସ୍ଥଳୀ ଏଇଠି ବି ଅଛି। ଗାଇସ୍, ଦେଖିପାରୁଥିବେ ଏଇ ଲାଇନ୍ରେ। ଗାଇସ୍, ଆପଣମାନେ ଦେଖନ୍ତୁ, ସମାଧିସ୍ଥଳୀ ସବୁ ଦେଖନ୍ତୁ ଆଉ ଏନ୍ଜୟ କରିଥାନ୍ତୁ।
ଆଉ ଗୋଟେ କୋଉ ବାହାରକୁ?
ଝଗଡ଼ା ଲାଗୁନଥିଲେ ଏଇଠି ଦେଖ ଥୋଇଥିବେ। ବନ୍ଦ ଅଛି ତାଲା। ଏଇଠି ହଉଛି ପ୍ରଥମ ଯିଏ ଗୋଟେ
ତାଙ୍କର ଏଟା ସମାଧି ସ୍ଥଳୀଟା।
ଯିଏ ଏଠି ଆସିକି ଇଏ ନେବ, ସେ ଏଇଠି ରହିବ। ଚାଲୁନୁ ସିଆଡ଼ୁ।
ତ ଗାଇସ୍, ଆପଣମାନେ ଭାବୁଥିବେ ସବୁ ମହାପୁରୁଷଙ୍କର ସମାଧି ପୀଠ ଆପଣମାନେ ଦେଖେଇଲେ, ତ ଅରକ୍ଷିତ ଦାସଙ୍କର ସମାଧି ପୀଠଟା କେଉଁଠି ଗାଇସ୍, ସେଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ଅରକ୍ଷିତ ଦାସଙ୍କ ସମାଧି ପୀଠଟା କେଉଁଠି ଅଛି, ତ ଆପଣମାନେ ଖାଲି ଲାଷ୍ଟ ଦେଖିବାକୁ ଅପେକ୍ଷା ରହିଲେ। ଆପଣମାନେ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଲାଷ୍ଟରେ ମୁଁ ଦେଖେଇବି ସେଇଟା ଅରକ୍ଷିତ ଦାସଙ୍କର, ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ପୀଠ ଆପଣମାନେ କେଉଁଠି ଅଛି, ସେଇଟା ଲାଷ୍ଟରେ ଦେଖିବେ ଆଉ ଏନ୍ଜୟ କରିଥାନ୍ତୁ।
ହଁ।
ତ ଗାଇସ୍, ଆପଣମାନେ ଯେଉଁ ଭାବୁଥିଲେ ଅରକ୍ଷିତ ଦାସଙ୍କ ସମାଧି ପୀଠ କେଉଁଠି ଅଛି, ସେଟା ଆମର ମନ୍ଦିର ଭିତରେ ନାହିଁ, ଯେଉଁଟାକି ଆମର ଅଛି ଜଷ୍ଟ ବାହାରେ ଟିକେ ଅଛି ସମାଧି ପୀଠ। ମୁଁ ଯାଉଛି ଏବେ ଅରକ୍ଷିତ ଦାସଙ୍କ ସେଇ ସମାଧି ପୀଠ ପାଖକୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଫାଇନାଲି ମୁଁ ପଦାକୁ ପଳେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଯେଉଁ ସମାଧି ପୀଠଟା ଅଛି, ସେଇଟା ଅଛି ମହାପୁରୁଷ ଅରବିନ୍ଦ ଦାସଙ୍କର ସମାଧି ପୀଠ। ତ ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରିଥାନ୍ତୁ ଲାଷ୍ଟ।
ସମାଧି ସ୍ଥଳ ଗୁଡ଼ା କୋଉଠି ଅଛି?
ଦେଖିପାରୁଥିବେ, ଆମେ ଆସି ଧୀରେ ଧୀରେ ପହଞ୍ଚି ଯାଉଛୁ ମହାପୁରୁଷ ଅରବିନ୍ଦ ଦାସଙ୍କ ସମାଧି ପୀଠ ପାଖକୁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରିଥାନ୍ତୁ ସମାଧି ପୀଠ, ଯେଉଁଟା ଆମର ଓଳାଶୁଣୀ ଗୁମ୍ଫା ପାଖରେ। ତ ଜଷ୍ଟ ଟିକେ ପଦାରେ ଅଛି ମହାପୁରୁଷ ଅରକ୍ଷିତ ଦାସଙ୍କର ସମାଧି ପୀଠ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରିଥାନ୍ତୁ।
କୁଆଡ଼େ? ଏ ସିଆଡ଼େ କାହିଁ ଯିବା? ସିଆଡ଼େ କିଛି ନାହିଁ।